ଅଶାନ୍ତ ରାଜଧାନୀ, କଥା କଥାରେ ଗର୍ଜୁଛି ବନ୍ଧୁକ, ଗଡୁଛି ମୁଣ୍ଡ। ଏମ୍ସ କର୍ମଚାରୀଙ୍କୁ ଗୁଳି କରି ମାରିଦେଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦ ପାଇଁ ସାନ ଭାଇକୁ ଗୁଳି ମାରିଲା ବଡ଼ ଭାଇ।
ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲା। ତାପରେ ଜଣେ ଆସି କହିଲେ, ତମ ଭାଇକି କାହାକୁ ଇଏ କରୁଛନ୍ତି, ଯାଅ। ଆମେ ଗଲା ବେଳକୁ ଦେଖିଲା ବେଳକୁ ଇଏ କରିଦେଇଛନ୍ତି। ସେ କ'ଣ, ସେ ତ କେବେ କିଛି କହେନି। ଯାଇକି ଜାଗା ବାଡ଼ି ଯୋଗୁଁ ଯାଇକି, ସେଇଥିପାଇଁ ଆମର ଜାଗାକୁ ସେ ସେଇଥିପାଇଁ ନେବା ପାଇଁ ଇଏ କରୁଥିଲେ, ସେଇଥିପାଇଁ ତାକୁ ଗୁଳି ଫାୟାରିଂ କରିଦେଇଛନ୍ତି। ସିଏ କେବେ କାହାକୁ କିଛି କହେନି, ତାକୁ ଏମିତି ସବୁବେଳେ ଅନେଇକି ଜଗନ୍ତି।
ଖଣ୍ଡଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦ ପାଇଁ ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ଗୁଳି କଲା ବଡ଼ ଭାଇ। ଖୁଲ୍ଲମଖୁଲ୍ଲା ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ନା ମନରେ ଆଇନକୁ ଅଛି ଭୟ, ନା ଅଛି ପୋଲିସ ପ୍ରତି ଡର, ଯାହାର ପ୍ରମାଣ ଆଜି ଖୋଲାଖୋଲି ଦେଇଛନ୍ତି ଅପରାଧୀ। ସକାଳୁ ଭୁବନେଶ୍ୱରରେ ଗର୍ଜିଲା ବନ୍ଧୁକ, ଗଡ଼ିଲା ମୁଣ୍ଡ। ସବୁଦିନ ପରି ଆଜି ମଧ୍ୟ ସକାଳୁ ଡ୍ୟୁଟିକୁ ଆସୁଥିଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ସୁଧାଂଶୁ ଖୁଣ୍ଟିଆ ଓରଫ ରବି। ଆଉ ଠିକ୍ ଏତିକି ବେଳେ ତାଙ୍କୁ ପଛ କରି ସ୍କୁଟିରେ ଆସିଥିଲେ କିଛି ଦୁର୍ବୃତ୍ତ, ଆଉ ଅତର୍କିତ ଗୁଳିମାଡ଼ କରି ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ମୃତ ଯୁବକ ଜଣକ ହେଉଛନ୍ତି ସରକନ୍ତରାର ସୁଧାଂଶୁ ଖୁଣ୍ଟିଆ। ଡ୍ୟୁଟିକୁ ଆସିବା ବେଳେ ସୁଧାଂଶୁଙ୍କୁ 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତାଙ୍କ ବାମ ଛାତିରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପୁଅ 9ଟାରେ ଗଲା, ସାଙ୍ଗେ ସାଙ୍ଗେ 9ଟାରେ ଗଲା। 9ଟାରେ ଯାଇକି ମୁଁ ବାଇରେ ତ ଖାଇଲା କଂସାଟା ଉଠେଇନି, ଜଣେ ଆସିକି କହିଲା ତମ ପୁଅକୁ ଗୁଳି ମାରି ଦେଉଛି। ମୁଁ କହିଲି ମୋ ପୁଅକୁ? ନା ତମ ପୁଅ ବଡ଼ ପୁଅ ନା କ'ଣ? ମୁଁ କହିଲି ରବି। ନା ଗୁଳି ମାରୁଛି। ମୁଁ କହିଲି କାହିଁକି, ମୋ ପୁଅର କ'ଣ ହେଲା? ଦୌଡ଼ିକି ଗଲା ବେଳକୁ ମୋ ପୁଅକୁ ଉଠେଇକି ଧରି ଚାହିଁଲେ, ଏପଟେ ଗୁଳି ପଶିକି ଏପଟେ ବାହାରିଛି ରକ୍ତ।
ଲୋକ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କ ଆଗରେ ମାରିଛନ୍ତି ତାକୁ।
କ'ଣ ଦେଇନି। କିଏ ମାରିଛି? ଭାଲୁ ମାରିଛି, ଛବି ମାରିଛି, ଭାଲୁ ମାରିଛି, ଛବି ମାରିଛି। ମୋର ଫାଶୀ ଦରକାର।
ବାପ ପୁଅ ମିଶିକି ମାରିଛନ୍ତି,
ବୋପା ପୁଅ ମାରିଛନ୍ତି, ଦଦା ପୁତ, ଦଦା ମାରିଛି ଆଉ ଭାଇ ମାରିଛି, 2 ଜଣ ମାରିଛନ୍ତି।
ବାପ ପୁଅ ମିଶିକି।
ତାଙ୍କ ଘରେ ଯାଇକି ଆମେ ପଚାରିବାକୁ ଗଲୁ। ପଚାରିବା ଭିତରେ ତା ବଡ଼ ପୁଅ ଆଉ ସିଏ ତା ବାପା, ତାଙ୍କ ନାଁ ହେଉଛି ସୁକାନ୍ତ ପ୍ରଧାନ, ତାଙ୍କ ପୁଅ ହେଉଛି ଛବି ପ୍ରଧାନ, ତାଙ୍କ ସାନ ପୁଅ ନାହାନ୍ତି। ସମସ୍ତେ ରିସେଣ୍ଟ ପ୍ରତ୍ୟେକ ଦେଶ କହୁଛନ୍ତି ଗୋଟେ ବ୍ଲାକ୍ ସ୍କୁଟିରେ ଜଣେ କିଏ ଆଇଲା ତାକୁ ଗୁଳି କରିଛି ବୋଲି କହୁଛନ୍ତି। ସେ ବ୍ଲାକ୍ ସ୍କୁଟି ତାଙ୍କରି, ତାଙ୍କର ଗୋଟେ ବ୍ଲାକ୍ ସ୍କୁଟି ଅଛି। ତାଙ୍କ ସାନ ପୁଅ ବି ନାହାନ୍ତି। ନା, ସାନ ପୁଅ ନାଁ ହେଉଛି ଶିବା ପ୍ରଧାନ, ଭଲ ନାଁ ମୁଁ ଜାଣିନି, ଶିବା ପ୍ରଧାନ ତାଙ୍କୁ ଡାକନ୍ତି, ସଦାଶିବ ପ୍ରଧାନ। ଯେତେବେଳେ ଆମେ ଯାଇ ପଚାରୁଛୁ, ତା ବାପା ବୋଉ ଆମ ଘରର 2-3 ଜଣ, ମୋ ଭାଇ ଜଣେ ପଚାରି ଯାଇଛୁ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ତାକୁ ମାରିଲ, ଆଟାକ୍ କଲ, ତମ ତ କେସ୍ କାସ୍ ଚାଲିଥିଲା, ତା କାଇଁ ଆଟାକ୍ କଲ? ସେଇ କଥାକୁ ସେ ହଠାତ୍ କରି ତା ବଡ଼ ପୁଅ ଗୋଟେ ଖଣ୍ଡା ଆଣିକି ମୋ ହାତକୁ ଗୋଟେ ଚୋଟ ପକେଇଦେଲା। ଟାଇମିଂ ସାର୍ ମୁଁ ଜାଣିନି, ଆଉ ମୁଁ ସେଠୁ ଆସିଲା ପରେ ରିସେଣ୍ଟ ଟାଇମ୍ ଆଉ ଜାଣିନି। ହାତ ଚୋଟ ପକେଇଦେଲା ଭିତରେ ଆମ ଗାଁର ସବୁ ଲୋକ ଗଲେ, ସବୁ ଯାଇ କଥା କ'ଣ ପାଇଁ ବାଡ଼ାବାଡ଼ି ହେଉଛି ଏମିତି ହେଇକି ଆମେ ଦୌଡ଼ା ଦୌଡ଼ିକି ଆଇଲୁ। ତା ଭିତରେ ମୋ ବାପାକୁ ଗୋଟେ ବାପାକୁ ଭିତରେ ପୁରେଇ ଦେଇକି ତା ଇଏ ଦେଇଦେଲା, ଦେଇକି ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି ଭିତରେ ତା ବାପା କହିଲା ତାକୁ ଆଉ ମାରନି, ମାନେ ଖଣ୍ଡାରେ ସେ ଆଣିବାକୁ ଆଇଛି ବାପାକୁ ମାରିବାକୁ। ବାପା କହିଲେ, ସେ ଯେଉଁ ତା ବାପା କହିଲା ସୁକାନ୍ତ ପ୍ରଧାନ, ସେ କହିଲା ନାଇଁ ନାଇଁ ତାକୁ ମାରନି, ଫିଟେଇ ଦେ ତାକୁ। ଫିଟେଇ ଦେବା ଭିତରେ ଆମେ ସବୁ ବାହାରିକି ଆସିଲୁ। ତାପରେ ଇନ୍ସପେକ୍ଟର ସାର୍ ଆସି ତାଙ୍କୁ ନେଇକି ଯାଇଛନ୍ତି। ସିଏ ମୋର ମାନେ ପୁତୁରା ହେବ, ଦାଦା ହେବ, ଦାଦା ପୁତୁରା ତ ଆମର।
ସେପଟେ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ସୁଧାଂଶୁ ଓରଫ ରବିଙ୍କୁ ଜମିବାଡ଼ି ବିବାଦ ପାଇଁ ତାଙ୍କ ଦାଦା ପୁଅ ହତ୍ୟା କରିଥିବା ଜଣାପଡ଼ିଛି। ଭାଇ ଭାଇ ଭିତରେ ବିବାଦରେ ସାନ ଭାଇ ପ୍ରାଣ ହରାଇଥିବା ପ୍ରେସମିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଏଥିସହ ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି ଏ ପୁତ୍ର ଯାହା ଡେଥ୍ ହେଇଛି ତାଙ୍କର ଦାଦା ପରିବାର ବିରୁଦ୍ଧରେ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ବି ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के अनुधान କରୁଛି। ବହୁତ ଶୀଘ୍ର ଏ କେସରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
କଥା କଥାକେ ଅଶାନ୍ତ ରାଜଧାନୀ ଭୁବନେଶ୍ୱର। କେତେବେଳେ ମୁଣ୍ଡ ଗଡ଼ିଲାଣି ତ ଆଉ କିଏ କେତେବେଳେ ବିଚ୍ ରାସ୍ତାରେ ହାଣିଲାଣି, ଯାହାକୁ ନେଇ ଏବେ ଭୟରେ ରାଜଧାନୀବାସୀ। ଏଠି ପ୍ରଶ୍ନ, ଅପରାଧୀ କେଉଁଠୁ ହାତଉଛନ୍ତି ବେଆଇନ ବନ୍ଧୁକ? କେମିତି ଟେର୍ ପାଉନି ପୋଲିସ, ଯାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।